ଆବାସ, କିଏ ରଖିଛି ବିଶ୍ୱାସ, କିଏ ହେଉଛି ନିରାଶ। ଆବାସର ଅର୍ଥକୁ ଯଦି ଅତି ସାଧାରଣରେ ବୁଝାଯାଏ, ତାହା ଅସହାୟଙ୍କ ବସବାସ ପାଇଁ ହୋଇଥିବା ଯୋଜନାଟିଏ ବୋଲି ଜଣେ ଦରିଦ୍ର ଲୋକଟି ବୁଝିଥାଏ। କାରଣ ଗରିବ ଲୋକଙ୍କର ଆତ୍ମବିଶ୍ୱାସକୁ ବଢ଼ାଏ ତା ଆବାସ। ହେଲେ ଆଜି ଆମେ ଆବାସ ପଛର ଏମିତି କିଛି ଅକୁହା କାହାଣୀ କହିବୁ, ଯାହାକୁ ଜାଣିଲେ ଆପଣ ବି କହିବେ ଆବାସ ଉପରେ ଆଉ ନାହିଁ ବିଶ୍ୱାସ। ଆଖିକୁ ଦେଖାଯାଉନି, ରହିବାକୁ ଜାଗା ନାହିଁ। ପର ଦୁଆରେ ଦୁଃଖକୁ ଲୁଚେଇ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଉଦଳା ସିକିଡ଼ିଆ ଗାଁର ଦୃଷ୍ଟିବାଧିତା ଲକ୍ଷ୍ମୀ ଦାସ। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ବି ଆଜି ଯାଏଁ ଲକ୍ଷ୍ମୀଙ୍କୁ ଲୁହ ଗଡ଼ାଇବା ପାଇଁ ଛାଡ଼ି ଦେଇଛନ୍ତି ସରକାର।
କ'ଣ କରିବି ଆଉ, ମୋତେ ଦେଖାଯାଉନି, ଆଖି ତ ଦେଖାଯାଉନି, ହ୍ୟାଣ୍ଡିକ୍ୟାପ୍, ମୁଁ କ'ଣ କରିବି? ସେଇଟା ଭତ୍ତା ପାଇଁ 700 ଟଙ୍କା ଆଉ 5 କିଲୋ ଚାଉଳ ଯାହା ନ ହୁଏ ମୁଁ ମାଗେ, ଆଉ ମାଗି ଯାଚି ଖାଏ। ଏ କାକିଙ୍କ ଘରୁ ଆସି ରୁହେ। ଆଉ BDO sir ପାଖକୁ ତ ଯାଇଥିଲେ, BDO sir ତ କହିଲେ ଘର ଆମେ 3 ଥର ଘର ଆପ୍ଲାଏ କଲେ, ମୁଁ ତୁମ 1.5 ମାସ ଭିତରେ ତୁମ ଘରକୁ ଯାଉଛି। କାହିଁ 4 ବର୍ଷ ହେଲା ଘର ଆଉ ଆଜି ଯାଏଁ ଦେବାର ନା ନାହିଁ।
ମୁଣ୍ଡ ଉପରେ ବିଧାତା ଦେଇଥିବା ଗରିବୀ ଛାଟର ଚାଳ ଛପର, ଆଉ ଚାରିପଟେ ଭାଗ୍ୟ ଲେଖିଥିବା ଭଙ୍ଗା ଦଦରା କାନ୍ଥ, ଜରାଜୀର୍ଣ୍ଣ ଘରେ ଜୀବନ ଜିଉଁଥିବା ବିଧବା ବୃଦ୍ଧା। ସେହି ଗାଁର ବିଧବା ବୃଦ୍ଧା ଚାରୁଲତା ମଧ୍ୟ ଆବାସ ଯୋଜନାଠୁ ବହୁ ଦୂରରେ। ଫଟା କାନ୍ଥ ପରି ଚାରୁଲତାଙ୍କ ଫଟା କପାଳରେ ସରକାର ଲେଖିଦେଇଛନ୍ତି ଆବାସ ଏକ ଅପେକ୍ଷାର ଅକ୍ଷର। ଘରେ ଏଣେତେଣେ ବାସନ ପଡ଼ିଛି, ଖାଇବାକୁ ଗଣ୍ଡେ ନାହିଁ। ମାସିକ ଭତ୍ତା ମିଳୁଥିଲେ ବି ମୁଣ୍ଡ ଉପର ଛାତ ପାଇଁ ହାତ ପାତିଛନ୍ତି ବିଧବା ବୃଦ୍ଧା ଚାରୁଲତା।
ଭଙ୍ଗା ଘରେ ରହିଛ ଆର ସାର୍, ମୋତେ ଘର ଦ୍ୱାର କିଛି ନାହିଁ। ଭଙ୍ଗା ଘରେ ରହିଛ, ସେଇ 5 କିଲୋ ଚାଉଳ ପାଉଁଟ 500 ଟଙ୍କା ପାଉ, ସେଇ ମାଗି ଯାଚିକି ଚଳ। ଘର ଯାଅ, ଘର ଦବା କହିକି ପଠେଇଦେଲେ। ଆଉ ତ 2-3 ବର୍ଷ 4 ବର୍ଷ ହେଲାଣି ଘର ନାହିଁ କି କିଛି ନାହିଁ, ଆସୁନି।
କେବଳ ଏହି ଦୁଇ ଜଣ ହିତାଧିକାରୀ ନୁହେଁ, ଗାଁର ଅନେକ ହିତାଧିକାରୀ ଯେଉଁମାନେ ଯୋଗ୍ୟ ହୋଇଥିଲେ ସୁଦ୍ଧା ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇପାରିନାହାନ୍ତି।
ଘର ମୋର ଭାଙ୍ଗି ଯାଇଛି ସାର୍। ଆଉ
ରହୁଛ କୋଉଠି?
ସେଠି ରହୁଛି ସାର୍, ଦୁଇଟା ଝିଅ ଧରିକି ଆଡ଼େ ଅଛି, ସେଠି ରହୁଛି। ଆଉ
କେଉଁ ଘରେ ରହୁଛ?
ସେଇ ଟାଇଲି ଘର, ଭଙ୍ଗା ଘର।
ଆପ୍ଲାଏ କରିଥିଲ ଘର?
ଆପ୍ଲାଏ କରିଛେ।
କ'ଣ କହୁଛନ୍ତି?
ଆସିଥିଲା ସାର୍, ନାଁ କାଟି ଦେଉଛନ୍ତି ପରା, ଜାଣିପାରୁନି ଆଉ।
ବିଡ଼ମ୍ବନାର ବିଷୟ ହେଲା, ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହେବା ଏବଂ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଘଟଣା ବାବଦରେ ଗୋପବନ୍ଧୁ ନଗର ବିଡିଓଙ୍କୁ ପ୍ରଶ୍ନ କରିଥିଲୁ। ହେଲେ ବିଡିଓ ବାବୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଯୋଗ୍ୟ ସେମାନେ ଆଜି ଅଯୋଗ୍ୟ ହେଇଯାଇଛନ୍ତି। ବହୁତ ଅଯୋଗ୍ୟ ଯୋଗ୍ୟ ହେଇକି ଘର ପାଇଛନ୍ତି, ସେ କଥା ତ ଅଲଗା କଥା। କିନ୍ତୁ ମୋର ଏତିକି ନିବେଦନ ରହିଥିଲା ବିଡ଼ିଓଙ୍କ ପାଖରେ ଯେ ଆମର ଗାଁରେ ଯେତିକି ଗରିବ ଝିଅ ବୋହୂ ଅଛନ୍ତି, ବହୁତ ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ସେମାନଙ୍କୁ କେନକ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ତେବେ ଭିନ୍ନକ୍ଷମଠାରୁ ଆରମ୍ଭ କରି ବିଧବା ମହିଳା, ବେସାହାରା ବ୍ୟକ୍ତି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ରହିବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ଏହା ସହିତ ସ୍ଥାନୀୟ ଜନପ୍ରତିନିଧି କିମ୍ବା ସରକାରୀ ବାବୁମାନଙ୍କର ଏଥିପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ। ଆବାସକୁ ନେଇ ବଡ଼ ବଡ଼ ଦୁର୍ନୀତିର ଖବର ପରେ ଖବର ଆମେ ଦେଖାଉଛୁ। ଏବେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ ତାହାକୁ ଅପେକ୍ଷା। ବ୍ୟୁରୋ ଡିଜିଟାଲ ସହ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।